କଷା ଗୋଟେ ଆଳୁ ପଡ଼ିକି ଏ ବିହାରୀ ଷ୍ଟାଇଲରେ ପୁରା ରସୁଣ ଗୋଟା ଗୋଟା ପଡ଼ିଛି। ଆଉ ଆମେ
ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ରବିବାର, ତ ଆଜି ମୁଁ କରୁଛି ଚିକେନ୍। ତ ଆସନ୍ତୁ ଦେଖିବା। ପ୍ରଥମେ କଡ଼େଇ ଗରମ ହେଇ ଆମେ ଏଥିରେ ସୋରିଷ ତେଲ ଦେଇଦେବା। ଗରମ ହେଇଗଲାଣି। ଏବେ ଆମେ ଏଥିରେ କିଛି ଦେଇଦେବା ତେଜପତ୍ର, କିଛି ଗୋଟା ମସଲା ମୁଁ ରଖିଛି ଏଇଠି ଦେଇଦେବା, ଅଳେଇଚ, କିଛି ଗୋଲମରିଚ ଆଉ କିଛି କାଠି। ଏଇଭଳି ଦେଲେ ଏହାର ସ୍ୱାଦ ଭଲ ଲାଗେ। ଏବେ ଏହା ଦେହରେ କଟା ହୋଇ ରଖିଥିବା ପିଆଜ ଦେଇଦେବା। ଏବେ ୟା ଦେହରେ ଟିକେ ଲୁଣ ଦେଇଦେବା, ପିଆଜଟା ମଉଳିବା ପାଇଁ ସୁବିଧା ହେବ। ତ ପିଆଜ ଏବେ ପୁରା ଫ୍ରାଏ ହେଇଗଲାଣି। ଏବେ ଆମେ ୟା ଦେହରେ କିଛି ଗୋଟା ରସୁଣ ଦେଇଦେବା। ପଡ଼ିଗଲା ଗୋଟେ ଗୋଟା ରସୁଣ ଦେଇଦେବା ଏଇଭଳି। ଏଇଭଳି ବିହାରୀ ଷ୍ଟାଇଲରେ ଦିଆହୁଏ। ଏଇଭଳି ରସୁଣ ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ପିଆଜ ହେଇଗଲାଣି। ଏବେ ଆମେ ସେଇଥିରେ କିଛି କଟା ଟମାଟୋ ଦେଇଦେବା। ଏବେ ଆମେ ବାଟିକି ଯେଉଁ ମସଲା ରଖିଛନ୍ତି ଦେଇଦେବା 2 ଚାମଚ। ଏ ମସଲାରେ ମୁଁ ପକେଇଛି ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା, ଆଉ କିଛି ପକେଇ ନାହିଁ। ଆଉ ଟିକେ ଦେଇଦେବା। ଏବେ ୟାକୁ ଭଲସେ ଗୋଳେଇବା। ଶୁଖିଲା ମସଲା ଦେଇଦେବା। ମୁଁ ଏଇଥିରେ ଦେଇଛି କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ତୀଖା ଲାଲ, କାଶ୍ମୀର ଲାଲ ଆଉ କିଛି ଚିକେନ୍ ମସଲା। ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ୟାକୁ ଭଲସେ କଷିବା ପାଇଁ ଛାଡ଼ିଦେବା। ଏବେ ମସଲା ହେଇଗଲାଣି। ଏବେ ଆମେ ଏଥିରେ ଚିକେନ୍ ଦେଇଦେବା। ତ ଚିକେନକୁ ମୁଁ କିଛି ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇ ମ୍ୟାରିନେଟ୍ କରି ରଖିଦେବି। ଏବେ ଢାଙ୍କୁଣୀ ଦେଇ କିଛି ସମୟ ଅପେକ୍ଷା। ଏବେ ଢାଙ୍କୁଣୀ କାଢ଼ିବା, ଦେଖିବା କ'ଣ ହେଇଛି ଅବସ୍ଥା। ଏବେ ଢାଙ୍କୁଣୀ ଲଗେଇଦେବା। ଏବେ ଟିକେ ଏବେ ଢାଙ୍କୁଣୀ ଲଗେଇଦେବା। ଏବେ ଚିକେନ୍ କଷିଗଲାଣି। କିଛି କଷା ଆମେ କାଢ଼ିଦେବା, ଆଉ କିଛି ଝୋଳ ପାଇଁ ରଖିବା। ୟା ଭିତରେ କିଛି ଗରମ ମସଲା ଦେଇଦେବା, କିଛି ଗୁଜୁରାତି ଆଉ କିଛି କାଠି ମୁଁ ବାଟି ଦେଇଥିଲି। ତାକୁ ଏବେ ପକାଇଦେବା। ଆଉ ତରକାରୀ ଯେତେବେଳେ ଓହ୍ଲେଇବା ପାଣି ଦେଇ ସାରିକି, ସେତେବେଳେ ଟିକେ ପକାଇବା। ଦେଖିବେ ତା ଟେଷ୍ଟ କେତେ ବଢ଼ିଆ ଲାଗିବ। କଷାଟା କେମିତି ଲାଗୁଛି କହିବେ। ଏବେ ଚିକେନ୍ କଷା ପୁରା ରେଡ଼ି, ଦେଖନ୍ତୁ।
ଏବେ ଟିକେ କଷା କାଢ଼ିଦେବା, କାଢ଼ିକି ଟିକେ ପାଣି ଦେଇଦେବା। କଷା ରେଡ଼ି। ଏବେ ଟିକେ ପାଣି ଦେଇଦେବା। ଏବେ ଟିକେ ଝୋଳ ପାଇଁ ପାଣି ଦେଇଦେବା। ଅଳ୍ପ ଟିକେ ଝୋଳ ରଖିବା, ବେଶୀ ରଖିବେନି। ଏବେ ଆମେ କିଛି ଗରମ ମସଲା ଦେଇଦେବା। କଷିଲା ବେଳେ ଦେଇଥିଲେ ଏବଂ ଏବେ ଟିକେ ଦେଇଦେବା। ଏବେ ଢାଙ୍କୁଣୀ ଲଗେଇ 10 ମିନିଟ୍ ଅପେକ୍ଷା କରିବା। ତ ଏବେ ହେଇଯାଇଛି। ଏବେ ପ୍ରସ୍ତୁତ ହେଇଗଲା ଚିକେନ୍ ସ୍ପେଶିଆଲ।